ଫିଟା ଯାଉଛି, ଦୁଆର ମୁହଁରେ କାନ୍ଦ ବୋବାଳି ପଡ଼ୁଛି, ଆଉ ଡବାକୁ ଘେରି ରହିଛନ୍ତି ପରିବାର ସହ ଆତ୍ମୀୟ ସ୍ୱଜନ ଓ ଗାଁ ଲୋକ। କାନ୍ଦ ବୋବାଳିର ଶବ୍ଦ ଶୁଣିବା ପରେ ଆପଣ ବି ବୁଝିସାରିଥିବେ କାହାର ଜଣଙ୍କର ମୃତ୍ୟୁ ହୋଇଛି। ହଁ ଦର୍ଶକ ବନ୍ଧୁ, ଆପଣ ପୁରା ଠିକ୍ ଭାବୁଛନ୍ତି। ଭେଣ୍ଡିଆ ପୁଅ ଦୁବାଇ ଯାଇଥିଲା କାମଧନ୍ଦା କରିବାକୁ, ଟଙ୍କା ରୋଜଗାର କରିବାକୁ। ହେଲେ ବିଦେଶରେ ଯେତେବେଳେ ପ୍ରାଣ ଚାଲିଗଲା ଆଉ ଘରକୁ ଯେବେ ଶବ ପହଞ୍ଚିଲା, ଇଏ ତା ପରର ଦୃଶ୍ୟ।
ଦୀର୍ଘ 15 ବର୍ଷ ହେଲା ସେ ଦୁବାଇ ଘରୋଇ କମ୍ପାନୀ କାମ କରୁଥିଲେ, ଅଟୋମୋବାଇଲ୍ସ କମ୍ପାନୀରେ। ତାଙ୍କର ଅଚାନକ 3 ତାରିଖ ଦିନ ଡେଥ୍ ହେଇଗଲା। ଆମେ ବର୍ତ୍ତମାନ 17 ଦିନ ବଡ଼ି ପାଉନଥିଲୁ। ତ ସେମାନେ ପୋଲିସ ବାଲା ସେଠି କହିଲେ କି ଇନଭେଷ୍ଟିଗେସନ୍ ଚାଲିଛି, ଟାଇମ୍ ଲାଗିବ ବୋଲି କହିଲେ। ମାସେ ବି ଯାଇପାରେ, 3 ମାସ ବି ଯାଇପାରେ। ଆମେ ବାଧ୍ୟ ହେଇକି ପ୍ରକାଶ ବେହେରା ସାର୍ଙ୍କୁ କଣ୍ଟାକ୍ଟ କଲୁ ଏବଂ ତାଙ୍କୁ ଯାଇକି ପତ୍ର ଲେଖିଲୁ କି ଆମକୁ ଆସିବା ପାଇଁ। ତାପରେ ବୈଜୟନ୍ତ ପଣ୍ଡା ସାର୍ଙ୍କ ଅଫିସ୍ ଭୁବନେଶ୍ୱର ଯାଇକି ଆବେଦନ କରିଥିଲୁ। କଲା ପରେ ବୈଜୟନ୍ତ ସାର୍ ଏବଂ ତାଙ୍କର ଟିମ୍ ବହୁତ କଠିନ ପରିଶ୍ରମ କଲା ପରେ ଆମର 17 ଦିନ ପରେ ବଡ଼ି ଆସି ପହଞ୍ଚିଛି। ମୁଁ ଏତିକି ଧନ୍ୟବାଦ କହିବି ବୈଜୟନ୍ତ ସାର୍ଙ୍କୁ, ବହୁତ ବହୁତ ଧନ୍ୟବାଦ, ଆମ ମୋ ଭାଇଙ୍କୁ ଫେରାଇ ଆଣିଦେଇଛନ୍ତି।
ରାମ ରାମ ସତ୍ୟ ହେ, ହରିନାମ ସତ୍ୟ ହେ ଶୁଭୁଛି। ଭେଣ୍ଡିଆ ପୁଅ ଶ୍ମଶାନକୁ ଯାଉଛି। ଯେଉଁ ପୁଅ ଦିନେ ଘରକୁ ଫେରିଲା ବେଳେ ପରିବାର ଖୁସିରେ ଗଦଗଦ ହେଉଥିଲା, ଆଜି ସେଇ ପୁଅ ଫେରିଛି। କିନ୍ତୁ ପୁଅକୁ ଦେଖିବା ପରେ ହସୁନି ପରିବାର, ବରଂ ରାହା ଛାଡ଼ି କାନ୍ଦୁଛି, ବାହୁନି ବାହୁନି କାନ୍ଦୁଛି। କଟକ ଜିଲ୍ଲା ନିଶ୍ଚିତକୋଇଲି ଥାନାର ବରପଦା ଗ୍ରାମର ମାଧବ ବେହେରାଙ୍କ ପୁଅ ନାରାୟଣ ବେହେରା 15 ବର୍ଷ ହେବ ଦୁବାଇରେ ଏକ ଘରୋଇ କମ୍ପାନୀରେ ସେ କାମ କରୁଥିଲେ। ହେଲେ ଗତ 3 ତାରିଖରେ କୌଣସି କାରଣରୁ ତାଙ୍କର ଦେହାନ୍ତ ହୋଇଥିଲା। ନାରାୟଣଙ୍କ ପରଲୋକ ହେବା ପରେ ଏନେଇ ଘର ଲୋକଙ୍କୁ ଜଣାଇଥିଲେ ତାଙ୍କ ଭାଇ। ଆଉ ପୁଅର ମୃତ୍ୟୁ ଖବର ପାଇବା ପରେ ପରିବାରରେ ଖେଳିଯାଇଥିଲା ଶୋକର ଛାୟା। ହେଲେ ପୁଅକୁ ଶେଷଥର ଦେଖିବା ଲାଗି ବାପା ଚାହିଁଥିଲେ। ଏନେଇ ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କ ଜରିଆରେ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ଆଉ ଶ୍ରୀ ପଣ୍ଡାଙ୍କ ଉଦ୍ୟମରେ ଦୁବାଇରୁ ମୃତ ଓଡ଼ିଆ ଯୁବକ ନାରାୟଣ ବେହେରାଙ୍କ ମରଶରୀର ଓଡ଼ିଶାରେ ପହଞ୍ଚିଛି। ତେବେ ନାରାୟଣଙ୍କ ମରଶରୀର ଘରେ ପହଞ୍ଚିବା ପରେ ଭେଣ୍ଡିଆ ପୁଅକୁ ହରାଇ ଭୋ ଭୋ କାନ୍ଦିଥିଲେ ପରିବାର ଓ ଆତ୍ମୀୟ ସ୍ୱଜନ। ତେବେ ଗାଁ ମଶାଣିରେ ନାରାୟଣଙ୍କ ଶେଷକୃତ୍ୟ ହୋଇଛି। ହେଲେ ଯୁବା ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି ପରିବାର। କଟକ ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।